Everybody, how are you all? Hope you all are good. Today we are going to read about question tag, which is a very important topic in English grammar. Before going to the question tag topic, I would like to request to everybody, please like and subscribe my video and channel. ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ ଟ୍ୟାଗ୍ କ'ଣ। ଆମେ କୌଣସି ପଜିଟିଭ୍ କିମ୍ବା ନେଗେଟିଭ୍ ଷ୍ଟେଟମେଣ୍ଟର ଶେଷରେ ଗୋଟିଏ ସର୍ଟ କ୍ୱେଶ୍ଚିନ୍ ଯୋଗ କରିଥାଉ। ଏହି ସର୍ଟ କ୍ୱେଶ୍ଚିନ୍କୁ କ୍ୱେଶ୍ଚିନ୍ ଟ୍ୟାଗ୍ କୁହାଯାଏ। ଏହି ସର୍ଟ କ୍ୱେଶ୍ଚିନ୍ ଶେଷରେ କ୍ୱେଶ୍ଚିନ୍ ମାର୍କ ହିଁ ରହିଥାଏ। ଡେଫିନାଇଟଲି ଯେହେତୁ ଏହା ହେଉଛି ସର୍ଟ କ୍ୱେଶ୍ଚିନ୍, ତେଣୁ ଏଣ୍ଡରେ କ୍ୱେଶ୍ଚିନ୍ ମାର୍କ ଥିବ। ଏକ୍ଜାମ୍ପଲ୍ ଦେଖିବା। You are a student. You are a student, ଏଇଟା ହେଉଛି ଗୋଟିଏ ପଜିଟିଭ୍ ଷ୍ଟେଟମେଣ୍ଟ, ଯାହାର ଶେଷରେ ଗୋଟିଏ ସର୍ଟ କ୍ୱେଶ୍ଚିନ୍ ଲାଗିଛି ଏବଂ ସେ ସର୍ଟ କ୍ୱେଶ୍ଚିନ୍ଟି ହେଉଛି "Are not you?" "Are not you" ହେଉଛି କ୍ୱେଶ୍ଚିନ୍ ଟ୍ୟାଗ୍। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିବା। Mary is not a teacher. Mary is not a teacher ହେଉଛି ଗୋଟିଏ assertive sentence or negative sentence, ଯାହାର କ୍ୱେଶ୍ଚିନ୍ ଟ୍ୟାଗ୍ ହେଉଛି "Is she?" ତାହେଲେ ରୁଲ୍ସ ଦେଖିବା, କେମିତି ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ତିଆରି କରିବା, କ୍ୱେଶ୍ଚିନ୍ ଟ୍ୟାଗ୍ ବନାଇବା। ଯଦି ଷ୍ଟେଟମେଣ୍ଟଟି ପଜିଟିଭ୍ ହେଇଥାଏ, ତାହେଲେ କ୍ୱେଶ୍ଚିନ୍ ଟ୍ୟାଗ୍ଟି ନେଗେଟିଭ୍ ହେବ। ଯଦି ଷ୍ଟେଟମେଣ୍ଟଟି ନେଗେଟିଭ୍ ହେଇଥାଏ, ତାହେଲେ କ୍ୱେଶ୍ଚିନ୍ ଟ୍ୟାଗ୍ଟି ପଜିଟିଭ୍ ହେବ। ଷ୍ଟେଟମେଣ୍ଟର ସବଜେକ୍ଟଟି ନାଉନ୍ କିମ୍ବା ପ୍ରୋନାଉନ୍ ହେଇପାରେ, କିନ୍ତୁ କ୍ୱେଶ୍ଚିନ୍ ଟ୍ୟାଗ୍ର subject will be always a pronoun. ଏବଂ କ୍ୱେଶ୍ଚିନ୍ ଟ୍ୟାଗ୍ ଆଣ୍ଡ ଷ୍ଟେଟମେଣ୍ଟ ଦୁଇ ଜଣଙ୍କ ମଧ୍ୟରେ, ଦୁଇଟି ମଧ୍ୟରେ କମା ଥିବ। That means both the statement and question tag will be separated by a comma. Examples ଦେଖିବା। First, he is late in the morning. It is a statement. It is a positive statement. Positive statement ମାନେ ଆ ଦେହରେ not ଲାଗେ ନାହିଁ, and here the subject is he. He is a pronoun. ତ ସେଥିପାଇଁ question tag ହେଲା "Is not he?" Second example ଦେଖିବା। The hotel was quite good. The hotel was quite good. ଏଇଟା କି ପ୍ରକାର ସେଣ୍ଟେନ୍ସ? ଏଇଟା ପଜିଟିଭ ସେଣ୍ଟେନ୍ସ, କାହିଁକି ନା ଏଥିରେ not ଲାଗି ନାହିଁ ଏବଂ ଆ ଦେହରେ ସବଜେକ୍ଟ ହେଉଛି କିଏ? The hotel. The hotel ହେଉଛି subject, which is a noun. ତେଣୁ ଯେତେବେଳେ ଆର କ୍ୱେଶ୍ଚିନ୍ ଟ୍ୟାଗ୍ ଫର୍ମ କରିବା, କ୍ୱେଶ୍ଚିନ୍ ଟ୍ୟାଗ୍ କ'ଣ ହେଲା? ୱାଜ୍ not, ଯେଉଁ ସବଜେକ୍ଟ ହେଲା ଦି ହୋଟେଲ, ତ ସବଜେକ୍ଟର ପ୍ରୋନାଉନ୍ ହେଲା it. Was not it? Third question, third example ଦେଖିବା। These are not expensive. ଏଇଟା ହେଉଛି ଗୋଟେ ନେଗେଟିଭ ଷ୍ଟେଟମେଣ୍ଟ, କାହିଁକି ଆର୍ not, not ଲାଗିଛି। ତେଣୁ ଆର କ୍ୱେଶ୍ଚିନ୍ ଟ୍ୟାଗ ହେଲା "Are those?" I am not disturbing you. It is a negative statement, ଯେଉଁଠି ସବଜେକ୍ଟ ହେଉଛି I, which is a pronoun. ତେଣୁ ଆର କ୍ୱେଶ୍ଚିନ୍ ଟ୍ୟାଗ ହେବ "Am I?" Thank you very much for watching my video.